3 ଦିନ ବର୍ଷାକୁ ଦୃଷ୍ଟିରେ ରଖି ଓୟୁଏଟିର ଆଡ଼ଭାଇଜରି ଜାରି କରିଛି। ଏନେଇ କୃଷି ବିଭାଗ ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ବର୍ଷା ଛାଡ଼ିବା ପରେ ଫସଲରେ ଲୁଣ ପାଣି ସିଞ୍ଚନ ସହ ଯେଉଁଠି ଗଛ ପଡ଼ିଯାଇଥିବ ତାକୁ ଶୀଘ୍ର ଉଠାଇ ନେବାକୁ ପରାମର୍ଶ ଦିଆଯାଇଛି। ଗୋଟିଏ ଟିମ୍ ଫିଲ୍ଡକୁ ପଠାଯାଇଛି। ବିଶେଷଜ୍ଞଙ୍କୁ ଫିଲ୍ଡକୁ ଯିବାକୁ କୁହାଯାଇଛି।
କୋଉଠି କୋଉଠି ବେଶୀ ଇଣ୍ଟେନ୍ସିଟିର ରେନଫଲ୍ ହେବ ଆଉ କୋଉଠି ଏତେ ହେଭି ଇଣ୍ଟେନ୍ସିଟିର ରେନଫଲ୍ ହେବ ନାହିଁ। ଯେଉଁଥିରେ ଟିକେ ଲୋ ଇଣ୍ଟେନ୍ସିଟିର ରେନଫଲ୍ ଅଛି, ସେଇଥିରେ ପ୍ରାୟ ଆମେ ଭାବିନୁ କି କିଛି ଇମ୍ପାକ୍ଟ ହେବ ଧାନ ଚାଷ ଉପରେ, ପ୍ରାୟ ଯେଉଁ ଆମର କୋଷ୍ଟାଲ ବେଲ୍ଟରେ ଅଛି। ଇନଫ୍ୟାକ୍ଟ ଯେହେତୁ ଯେଉଁଠି ଯେଉଁଠି ଚାଷଟା ପ୍ୟାନିକଲ ଷ୍ଟେଜରେ ଅଛି, ଅର୍ଲି ଫ୍ଲାୱରିଂ ଷ୍ଟେଜରେ ଅଛି, ସେଇଥିରେ ଟିକେ ବେନିଫିସିଆଲ ବି ହେଇପାରେ ଏଇ ବର୍ଷାଟା, କି ଏଇ ସମୟରେ ବର୍ଷା ହେଲେ ଟିକେ ଷ୍ଟେଜରେ ପ୍ରୋବ୍ଲେମ୍ ସେଇଠି ହେଇପାରେ ଯେଉଁଥିରେ ଲେଟ୍ ଫ୍ଲାୱରିଂ ଷ୍ଟେଜରେ ଅଛି ଧାନ ଚାଷ କିମ୍ବା ହାଇ ଇଣ୍ଟେନ୍ସିଟିର ରେନଫଲ୍ ହେବ। ସେଇଥିରେ ଆମର ଓୟୁଏଟିର ବିଶେଷଜ୍ଞ କଥା ହେଇଛି, ସେମାନେ ମଧ୍ୟ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରୁଛନ୍ତି।